ସୁପ୍ରଭାତମ। ଆଜିର ଏ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ।
ଏବେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି କ'ଣ କହିଲ? ଏଇ ଚିତ୍ରଟି ଅଛି କାଗଜ। ଆଚ୍ଛା, କହିଲ ଦେଖି, କାଗଜ କେଉଁଥିରୁ ତିଆରି ହେଇଥାଏ? ବାଉଁଶ ଓ ସବାଇ ଘାସର ମଣ୍ଡରୁ ତିଆରି ହେଇଥାଏ। ଏବେ ଦେଖ ଏଇ ଚିତ୍ର ଗୁଡ଼ିକ। ଏଇ ଚିତ୍ରରେ କ'ଣ ଅଛି? ପେନସିଲ୍, ରବର, ବଲ୍, ଖେଳଣା ଏସବୁ କେଉଁଥିରୁ ତିଆରି ହୁଏ ଜାଣିଛ? ଏସବୁ ରବର ଗଛରୁ ତିଆରି ହୁଏ। ରବର ଗଛର ପୁଣି କେଉଁଥିରୁ ତିଆରି ହୁଏ? ରବର ଗଛର କ୍ଷୀରରୁ ଏଇସବୁ ଜିନିଷ ତିଆରି ହୋଇଥାଏ।
କହିଲ ଦେଖି ପିଲାମାନେ, ରବର ଗଛ କ୍ଷୀରରୁ କ'ଣ କ'ଣ ତିଆରି ହୋଇଥାଏ? ରବର ଗଛ କ୍ଷୀରରୁ ପେନସିଲ୍, ଦାଗଲିଭା ରବର, ଆଉ କ'ଣ, ପେଣ୍ଡୁ, ଖେଳଣା ଆଉ ଗାଡ଼ି ଚକ ସବୁ ତିଆରି ହୋଇଥାଏ।
କହିଲ ଦେଖି ପିଲାମାନେ, ଏଇଟା କି ଗଛ? ଏଇ ଗଛଟି ହେଉଛି ଆଖୁ। ଏବେ ଏଇ ଆଖୁରୁ କ'ଣ ବାହାରେ ନା ରସ ହେଲା। ଏହା କ'ଣ? ଆଖୁ ରସ। ଏଇ ଆଖୁ ରସରୁ ଆମେ କ'ଣ କ'ଣ ପ୍ରସ୍ତୁତ କରିଥାଉ? ଆଖୁ ରସରୁ ଆମେ ଗୁଡ଼ ପ୍ରସ୍ତୁତ କରିଥାଉ। ଆଉ କ'ଣ ପ୍ରସ୍ତୁତ କରିଥାଉ ନା ଚିନି, ମିସିରି, ଏଇସବୁ ଜିନିଷ ଆମେ ଆଖୁ ରସରୁ ପ୍ରସ୍ତୁତ କରିଥାଉ। ଏବେ ତୁମେମାନେ ଭାବୁଥିବ, ଗୁରୁମା ଆମକୁ ଯେଉଁ ଚିନି ଦେଖିଲେ ସେଇଟା ମାଟିଆ ରଙ୍ଗ କେମିତି ଦେଖାଯାଉଛି? ଯେତେବେଳେ ଆମେ ପ୍ରଥମେ ଆଖୁ ରସରୁ ଚିନି ବାହାରେ, ସେଇଟା ମାଟିଆ ରଙ୍ଗ ଥାଏ। ତାପରେ ତାକୁ ଫ୍ୟାକ୍ଟ୍ରିକୁ ନିଆଯାଏ ଏବଂ ସେଇ ଚିନିକୁ ଆଉଥରେ ରିଫାଇନ୍ କରାଯାଏ, ମାନେ ତାକୁ ସଫା କରାଯାଏ। ଆଉ ସଫା କଲା ପରେ ସେଇ ଚିନି ରଙ୍ଗଟି କ'ଣ ହେଇଯାଏ? ଧଳା ହେଇଯାଏ। ବୁଝିପାରିଲ ନା? ତେବେ ଆଖୁ ରସର କ'ଣ କ'ଣ ପ୍ରସ୍ତୁତ ହୁଏ? ଗୁଡ଼, ଚିନି ଓ ମିସିରି ପ୍ରସ୍ତୁତ କରାଯାଏ। ଏବେ ମୁଁ ତୁମମାନଙ୍କୁ ନୋଟ୍ କିଛି ପଠେଇବି। ସେ ନୋଟ୍କୁ ତୁମେମାନେ ଖାତାରେ ଲେଖିବ ଏବଂ କିଛି ପ୍ରଶ୍ନ ମଧ୍ୟ ରହିବ। ସେହି ପ୍ରଶ୍ନକୁ ତୁମେମାନେ ତୁମ ଖାତାରେ ତା'ର ଉତ୍ତର ସହିତ ଲେଖିବ। ଧନ୍ୟବାଦ।